ନମସ୍କାର। ଆପଣମାନେ ସମସ୍ତେ ବୋଧହୁଏ ଗୋଟେ ହିନ୍ଦୀରେ ଲୋକ କଥା ଜାଣିଥିବେ ଯେ "ଖାଲି ଦିମାଗ ଶୈତାନ କା ଘର।" ଏହାର ମାନେ ହେଉଛି, ଯେତେବେଳେ ମଣିଷ ଦରକାର ଠାରୁ ଅଧିକ ଖାଲି ବସିଥାଏ, ତା ମୁଣ୍ଡରେ ଚଣ୍ଡାଳ ବାସ କରିଥାଏ। ଏହାକୁ ଯଦି ଆଉ ଟିକେ ଭଲରେ ବୁଝିବାକୁ ଚେଷ୍ଟା କରିବା, ଅସଲରେ ମଣିଷକୁ କେବେ ଖାଲି ବସିବା କଥା ହିଁ ନୁହେଁ। ସେ ତା'ର ପ୍ରତ୍ୟେକ ସମୟକୁ ସଠିକ୍ ଭାବରେ ବ୍ୟବହାର କରି ଶିଖିଥିବା ନିହାତି ଆବଶ୍ୟକ ଅଟେ। ଉଦାହରଣ ସ୍ୱରୂପ, ଜଣେ ମଣିଷ ଖାଲି ବସିଛି, ତା ପାଖରେ କିଛି କାମ ନାହିଁ କରିବାକୁ। ତେବେ ସେ ସମୟରେ କ'ଣ ହୁଏ ନା, ତା ବଡି ତ ଖାଲି ବସିଯାଇଥାଏ, କିନ୍ତୁ ତା ମସ୍ତିଷ୍କ ନୁହେଁ। ଏଠାରେ ଟିକେ ଗଭୀରତା ସହିତ ବୁଝିବାକୁ ଚେଷ୍ଟା କରିବେ। ମଣିଷ ଶରୀରର ଗୋଟିଏ ମାତ୍ର ଅଙ୍ଗ ମସ୍ତିଷ୍କ, ଯିଏକି 24 ଘଣ୍ଟା କାମ କରିଥାଏ। ଯଦି ମଣିଷର ମସ୍ତିଷ୍କ 5 ମିନିଟ୍ ବି କାମ କରିବା ବନ୍ଦ କରିଦେବ, ତେବେ ମଣିଷର ଶରୀର କୋମା ଅବସ୍ଥାକୁ ଚାଲିଯାଇପାରେ। ତେବେ ଏଠାରେ କ'ଣ ହୁଏ ନା, ଯେତେବେଳେ ମଣିଷ ଖାଲି ବସିଥାଏ, ତା ଶରୀର ତ ଖାଲି ବସିଥାଏ, କିନ୍ତୁ ମସ୍ତିଷ୍କରେ ସବୁବେଳେ କିଛି ନା କିଛି ଭାବୁଥାଏ। ଆଉ ଏହି ସମୟରେ ମଣିଷ ମସ୍ତିଷ୍କରେ କେବଳ ନେଗେଟିଭ୍ ଥଟ୍ ହିଁ ଆସିଥାଏ। ଏହି ସମୟରେ ମଣିଷ ତା ଜୀବନରେ ଯାହା ଯାହା ସବୁ ଭଲ କାମ କରିଛି ବା ତା ସହିତ ଯାହା ଯାହା ସବୁ ଭଲ ହୋଇଛି, ସେସବୁ ବଦଳରେ ତା ସହିତ ଯାହା ଯାହା ଖରାପ କାମ ହୋଇଛି ଏବଂ ଭବିଷ୍ୟତରେ ତା ସହିତ କ'ଣ କ'ଣ ଖରାପ କାମ ହୋଇପାରିବ, ସେଇ ବିଷୟରେ ଓଭର ଥିଙ୍କିଂ କରିଥାଏ। ଆଉ ସବୁବେଳେ ଏପରି ନେଗେଟିଭ୍ କଥା ଭାବି ଭାବି କିଛି ସମୟ ପରେ ତାଙ୍କୁ ଏହା ଅନୁଭବ ହୋଇଥାଏ ଯେ ତାଙ୍କ ଲାଇଫରେ କିଛି ଭଲ କାମ ହୋଇ ହିଁ ନାହିଁ, ନା ଆଗକୁ ଭବିଷ୍ୟତରେ କେବେ କିଛି ଭଲ ହୋଇପାରିବ, ଯାହାକି ଅସଲରେ ବାସ୍ତବିକତା ସହିତ ଏହାର କିଛି ବି ସମ୍ପର୍କ ନାହିଁ। ଏହାପରେ ଏହି ନେଗେଟିଭ୍ ଥଟ୍ ହିଁ ମଣିଷର ପଜିଟିଭ୍ ଥଟ୍କୁ ଧୀରେ ଧୀରେ ମାରିବାକୁ ଲାଗିବ। ଯେପରି ମଣିଷର ଶାନ୍ତି, ସ୍ଥିରପଣ ଏବଂ ବୁଝିବା ଶୁଝିବା ଶକ୍ତିକୁ ଧୀରେ ଧୀରେ ହରାଇବାକୁ ଲାଗିବ। ଆଉ ଧୀରେ ଧୀରେ ସେ ଜଣେ ଚିଡ଼ଚିଡ଼ା ସ୍ୱଭାବର ବ୍ୟକ୍ତି ରୂପରେ ପରିଣତ ହୋଇଯିବେ। ଆପଣମାନେ ମଧ୍ୟ ଆପଣଙ୍କ ଚାରିପାର୍ଶ୍ୱରେ ଏପରି ଲୋକ ଦେଖିଥିବେ, ଯେଉଁମାନେ ଖାଲି ବସିବା କାରଣରୁ ତାଙ୍କ ସ୍ୱଭାବ ଚିଡ଼ିଚିଡ଼ା ହୋଇଯାଇଥିବ। ତେଣୁ ଖାଲି ବସିବା ଅପେକ୍ଷା ନିଜକୁ କୌଣସି କାମରେ ବିଜି ରଖନ୍ତୁ। ଟାଇମ୍କୁ ପାସ୍ କରନ୍ତୁ ନାହିଁ, ଟାଇମ୍କୁ ୟୁଟିଲାଇଜ୍ କରିବା ଶିଖନ୍ତୁ। ୟୁଟିଲାଇଜ୍ କରନ୍ତୁ କିଛି ନୂଆ ଶିଖିବାରେ, କିଛି ନୂଆ ଜିନିଷ ବିଷୟରେ ଜାଣିବାରେ। ଏହା ଜରୁରୀ ନୁହେଁ ଯେ ସବୁ କାମ କିଛି ଆପଣଙ୍କୁ ଲାଭ ଦେଉଥିବ। କିଛି କାମ ଏପରି ଥାଏ, ଯାହାକି ଆପଣ କରିବା ଦ୍ୱାରା ଆପଣଙ୍କୁ ଭିତରୁ ଖୁସି ଦେଉଥିବ। ଆପଣଙ୍କ ମନପସନ୍ଦ କାମ, ଯାହାକୁ କି ଆପଣ ନିଜର ହବି ବୋଲି କହୁଛନ୍ତି, ଯାହାକୁ କରିବା ସମୟରେ ଆପଣଙ୍କୁ ଖାଲି ଖାଲି ଲାଗିନଥାଏ। ସବୁବେଳେ କିଛି ନା କିଛି କରିବାକୁ ଚେଷ୍ଟା କରନ୍ତୁ। କିଏ ଜାଣିଲା, ଦିନେ କାଳେ ସେ ହିଁ ଆପଣଙ୍କୁ ସଫଳତା ଆଡ଼କୁ ଟାଣି ନେବ। କମ୍ ସେ କମ୍ ନିଜକୁ ଏହା ଅନୁଭବ ହେବା ଦରକାର ଯେ ମୁଁ ଖାଲି ବସିନାହିଁ। ଆପଣ ଯଦି କେଉଁଠାରେ ଟାଇମ୍ ପାସ୍ ବି କରୁଛନ୍ତି, ସେଠାରେ ଟାଇମ୍କୁ ୟୁଟିଲାଇଜ୍ କରି ଶିଖନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ସାଙ୍ଗମାନଙ୍କ ସହିତ କେଉଁଠାରେ ବୁଲିବାକୁ ଯାଉଛନ୍ତି, ତେବେ ସେଠାରେ କେବଳ ମଜାମସ୍ତି କରିବା ଉଦ୍ଦେଶ୍ୟରେ ଯାଆନ୍ତୁ ନାହିଁ। ଏକ ନୂଆ ସ୍ଥାନ ବିଷୟରେ ଜାଣିବାକୁ ଯାଆନ୍ତୁ। ସେହି ସ୍ଥାନରେ କ'ଣ ଖାସ୍ ରହିଛି ବା ବାକି ସ୍ଥାନଠାରୁ କ'ଣ ଭିନ୍ନତା ରହିଛି, ତାକୁ ଜାଣିବାକୁ ଯାଆନ୍ତୁ। ଯଦି ସେ ସ୍ଥାନର କିଛି ପୁରୁଣା ଇତିହାସ ରହିଛି ବା ପୁରୁଣା ଲୋକକଥା ରହିଛି, ସେ ବିଷୟରେ ଜାଣିବାକୁ ଯାଆନ୍ତୁ। ତେବେ ସେ ଯେଉଁ ପ୍ରକ୍ରିୟାରେ ହେଉନା କାହିଁକି, ନିଜକୁ ବା ନିଜ ମସ୍ତିଷ୍କକୁ କେବେ ଖାଲି ବସିବାକୁ ଦିଅନ୍ତୁ ନାହିଁ। କାରଣ ଯଦି ଆପଣ କିଛି ଲମ୍ବା ସମୟ ପାଇଁ ଖାଲି ବସିଗଲେ, ତେବେ ଆପଣଙ୍କ ଶରୀରକୁ ଏବଂ ଆପଣଙ୍କ ମସ୍ତିଷ୍କକୁ ସେଇ ଆରାମ ଭରା ଜୀବନର ଅଭ୍ୟାସ ପଡ଼ିଯିବ। ଏହାପରେ ଆପଣ କିଛି କାମ କରିବାକୁ ଚାହୁଁଥିଲେ ବି କରିପାରିବେ ନାହିଁ, କାରଣ ଆପଣଙ୍କ ସେହି କାର୍ଯ୍ୟରେ ମନ ହିଁ ଲାଗିବ ନାହିଁ। କିନ୍ତୁ ଯଦି ଆପଣ ନିଜକୁ ବିଜି ରଖିବେ, ତେବେ ଅଟୋମେଟିକାଲି ଆପଣଙ୍କ ମାଇଣ୍ଡ ମଧ୍ୟ ବିଜି ରହିବ। ଆଉ ଆମ ମାଇଣ୍ଡ ବିଜି ରହିଲେ, ତେବେ ମାଇଣ୍ଡ ଅଟୋମେଟିକାଲି ନିଜକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ଲାଗିବ। ମାନେ ଆମର ଥିଙ୍କିଂ ପାୱାର ବଢ଼ିବ, ଆମର ବୁଝିବା ଶକ୍ତି ବଢ଼ିବ, ଆମେ ପ୍ରତ୍ୟେକ ଜିନିଷକୁ ଦେଖିବାର ଦୃଷ୍ଟିକୋଣ ବଦଳିବ। ଆପଣ ଆପଣଙ୍କ ଆଜିର ଚିନ୍ତାଧାରା ଦେଖନ୍ତୁ ଆଉ ସବୁବେଳେ କିଛି ନୂଆ ଶିଖିବାରେ ନିଜର ମାଇଣ୍ଡକୁ ବିଜି ରଖନ୍ତୁ। ଆଉ ବର୍ଷେ ପରେ ଆପଣ ଆପଣଙ୍କ ଚିନ୍ତାଧାରାକୁ ଲକ୍ଷ୍ୟ କରିବେ, ଫରକ ଆପଣ ନିଜେ ଅନୁଭବ କରିପାରିବେ। ଆପଣ ଯେତେ ବଡ଼ ବଡ଼ ସକ୍ସେସଫୁଲ୍ ବ୍ୟକ୍ତିଙ୍କ ଲାଇଫ୍ ବାୟୋଗ୍ରାଫି ଦେଖନ୍ତୁ, କେଉଁଥିରେ ବି ଲେଖା ହୋଇନଥିବ ଯେ ସେମାନେ ନିଜ ଟାଇମ୍କୁ ୱେଷ୍ଟ କରିଛନ୍ତି। ସବୁଥିରେ ଏହା ଲେଖାଥିବ ଯେ ସେମାନେ ସବୁବେଳେ କିଛି ନୂଆ ଶିଖିବାକୁ ଚେଷ୍ଟା କରୁଥିଲେ। ତେବେ ସେମାନେ ଯେପରି ନିଜ ଲାଇଫ୍ରେ ଟର୍ଣ୍ଣିଂ ପଏଣ୍ଟ ଆଣିଲେ, ଆପଣମାନେ ମଧ୍ୟ ଆଣିପାରିବେ, କିନ୍ତୁ ନିଷ୍ପତ୍ତି ଆପଣଙ୍କର। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।